এই চিত্র নিশ্চিত ভাবে চিন্তাজনক। উদ্ধার কার্য এবে ମଧ୍ୟ ଜାରି ରହିଛି। ଛତ୍ରବଜାର ପୋଲ ଭୁଶୁଡ଼ିବା ଏବଂ କେଉଁ ପରିସ୍ଥିତିରେ ପୋଲ ଭୁଶୁଡ଼ିଛି ସେ ବାବଦରେ ମଧ୍ୟ ଗୌତମ ଆମକୁ ସୂଚନା ଦେଉଥିଲେ। କିନ୍ତୁ ଇଏ ଚିନ୍ତାଜନକ ବିଷୟ, ହୁଏତ ଏ ସଂଖ୍ୟା ମଧ୍ୟ ଆଗକୁ ବଢ଼ିବାର ମଧ୍ୟ ଆଶଙ୍କା କରାଯାଇପାରେ କି ଗୌତମ? କାରଣ ଯେହେତୁ ମୁଁ ବାରମ୍ବାର ସେଇଥିପାଇଁ କହିବାକୁ ଜାଣିବାକୁ ଚାହୁଁଛୁ ଯେ ଯେହେତୁ ସନ୍ଧ୍ୟା ସମୟ, ଭିଡ଼ର ସମୟ ଏବଂ କେତେ ଲୋକ ସ୍ପଷ୍ଟ ଭାବରେ ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ କିଛି ସୂଚନା ମିଳିପାରୁଛି କି ଯେ କେତେ ଲୋକଙ୍କର ଯାଆସ ଥିଲା, କେତେ ଲୋକ କାମ କରୁଥିଲେ, ନା ଏଇ ତିନି ଜଣ ହିଁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି, ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ହସ୍ପିଟାଲକୁ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି, ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କଟକ ଛତ୍ରବଜାର ପୋଲ ଭୁଶୁଡ଼ିବାର ଇଏ ହେଉଛି ଚିତ୍ର। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ସୂଚନା ମିଳିନାହିଁ। ପୋଲିସ ଏବଂ ଅଗ୍ନିଶମ ବିଭାଗର ଟିମ୍ ନିରନ୍ତର ଏବଂ ଲଗାତାର ଭାବରେ ପ୍ରୟାସ କରୁଛନ୍ତି ଯେଉଁମାନେ ଚାପି ହୋଇ ରହିଛନ୍ତି ମାଟି ତଳେ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି। କଟକ ଛତ୍ରବଜାର ପରିବା ମାର୍କେଟ ନିକଟ ଏହି ପୋଲଟି ଭୁଶୁଡ଼ି ପଡ଼ିଛି। ଛତ୍ରବଜାରରୁ ମାଲଗୋଦାମକୁ ସଂଯୋଗ କରୁଥିବା ଇଏ ପୋଲ ଭୁଶୁଡ଼ିଥିବାର ଖବର ଆସି ପହଞ୍ଚୁଛି। ଇଏ କିଛି ସମୟ ପୂର୍ବରୁ ଏଭଳି ଏକ ଚିତ୍ର। କଟକ ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତମାମ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଉଦ୍ଧାର କାର୍ଯ୍ୟକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ଏବଂ ଇଏ ହେଉଛି ଉଦ୍ଧାର ସମୟର ଚିତ୍ର ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଓଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଜଣଙ୍କୁ ଉଦ୍ଧାର କରାଯାଉଥିବାର ଚିତ୍ର ବା ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଅଗ୍ନିଶମ ବିଭାଗର ଟିମ୍ ନିରନ୍ତର କାମ କରୁଥିଲେ, ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ। ଆଉ ଜଣେ ମଧ୍ୟ ଏପର୍ଯ୍ୟନ୍ତ ଫସିକି ରହିଛନ୍ତି। ଓଡ୍ରାଫର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗର ଟିମ୍, ପୋଲିସ ବିଭାଗର ମିଳିତ ଉଦ୍ୟମରେ ଏଭଳି ଏକ ପ୍ରୟାସ କରାଯାଉଛି ଯେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସି ପହଞ୍ଚୁଛି, ଯାହା ସୂଚନା ଆସି ପହଞ୍ଚୁଛି, ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି, ଆଉ ଜଣେ ଏବେ ମଧ୍ୟ ଫସିକି ରହିଛନ୍ତି। ପ୍ରଭାତ ବିଷୋୟୀ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଘଟଣାସ୍ଥଳରୁ। ପ୍ରଭାତ, ଆପଣଙ୍କ ପାଖରେ ଅପଡେଟ୍ କ'ଣ? ଗୌତମ କହୁଥିଲେ ଯେ ତିନି ଜଣ ଚାପି ହୋଇ ରହିଯାଇଥିବାର ସୂଚନା ତାଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ଆଉ କିଛି ଅପଡେଟ୍? ପ୍ରଭାତ, ଗୌତମ ସୂଚନା ଦେଉଥିଲେ ଯେ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି, ଜଣଙ୍କ ଚିତ୍ର ମଧ୍ୟ ଉଦ୍ଧାର କରାଯାଉଥିବାର ଭିଜୁଆଲ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛୁ। ବର୍ତ୍ତମାନର ଚିତ୍ର କ'ଣ କହୁଛି ପ୍ରଭାତ? ଆଉ କେତେ ଲୋକ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି ବର୍ତ୍ତମାନ ସୁଦ୍ଧା? ଅପଡେଟ୍ କ'ଣ ଆପଣଙ୍କ ପାଖରେ?